ରାତିରେ କ'ଣ ଦିନେ ଦୁଇଟା ଟୋକା ଆସିକି ଏଠି ପାଟି କରିକି ଗଲେ। ଗୋଟେ କ'ଣ ଖଣ୍ଡା ଭୁଜାଲି ନା କ'ଣ ଗୋଟେ ଧରିଥିଲେ, ଆଉ ଷ୍ଟାଇଲ୍ ମାରି କଥା ହେଲେ ଯେ ଆଜ୍ଞା, ସବୁ କେସ୍ ଉଠେଇବୁ, ନହେଲେ ଆମେ ମାନେ ଇଏ କରିଦେବୁ, ସିଏ କରିଦେବୁ। ମୁଁ ତାପରେ ତଳକୁ ଯେମିତି ଗଲି, ସେ ପଳେଇଲେ ସିଆଡ଼େ। ହେଲମେଟ୍ ପିନ୍ଧିଥିଲେ, ଚେହେରା ଦେଖାଯାଉନଥିଲା, ସେ ପଳେଇଲେ। ଖାଲି ମୁଁ ପାଟିଟା ଶୁଣିକି ତଳକୁ ଗଲି ଯେ କିଏ ସବୁ ସେଇ ପିଲା ସବୁ। ଯେ ମୁଁ ଭାବୁଛି, ଡାଉଟ୍ କରୁଛି, ସେ ରଶ୍ମିର ଲୋକ ହେଇଥିବ, ଯିଏ ବେଲ୍ ଆପ୍ଲାଏ କରିଥିଲା। ନିର୍ଦ୍ଦୋଷୀ ନୁହେଁ, ସେଇଟା ଦୋଷୀ ବୋଲି ବେଲ୍ ଆପ୍ଲାଏ କରିଥିଲା, ସେଇ ଲୋକ ହେଇଥିବ, ନହେଲେ ସେ ଯେଉଁ ଜିଜ୍ଞାସାର କିଏ ଗୋଟେ ହେଇଥିବ। ତା ବାପା ଗୁଣ୍ଡା କହୁଥିଲା, ସେଇ ଟୋକି, ସେ ଝିଅ, ସିଏ ତାର କିଏ ହେଇଥିବ। ମୁଁ ଦୁଇଟା ଡାଉଟ୍ କରୁଛି। ରାତିରେ କ'ଣ ଦିନେ ଦୁଇଟା ଟୋକା ଆସିକି ଏଠି ପାଟି କରିକି ଗଲେ। ଗୋଟେ କ'ଣ ଖଣ୍ଡା ଭୁଜାଲି ନା କ'ଣ ଗୋଟେ ଧରିଥିଲେ, ଆଉ ଷ୍ଟାଇଲ୍ ମାରି କଥା ହେଲେ ଯେ ଆଜ୍ଞା, ସବୁ କେସ୍ ଉଠେଇବୁ, ନହେଲେ ଆମେ ମାନେ ଇଏ କରିଦେବୁ, ସିଏ କରିଦେବୁ। ମୁଁ ତାପରେ ତଳକୁ ଯେମିତି ଗଲି, ସେ ପଳେଇଲେ ସିଆଡ଼େ। ହେଲମେଟ୍ ପିନ୍ଧିଥିଲେ, ଚେହେରା ଦେଖାଯାଉନଥିଲା, ସେ ପଳେଇଲେ। ଖାଲି ମୁଁ ପାଟିଟା ଶୁଣିକି ତଳକୁ ଗଲି ଯେ କିଏ ସବୁ ସେଇ ପିଲା ସବୁ। ଯେ ମୁଁ ଭାବୁଛି, ଡାଉଟ୍ କରୁଛି, ସେ ରଶ୍ମିର ଲୋକ ହେଇଥିବ, ଯିଏ ବେଲ୍ ଆପ୍ଲାଏ କରିଥିଲା। ନିର୍ଦ୍ଦୋଷୀ ନୁହେଁ, ସେଇଟା ଦୋଷୀ ବୋଲି ବେଲ୍ ଆପ୍ଲାଏ କରିଥିଲା, ସେଇ ଲୋକ ହେଇଥିବ, ନହେଲେ ସେ ଯେଉଁ ଜିଜ୍ଞାସାର କିଏ ଗୋଟେ ହେଇଥିବ। ତା ବାପା ଗୁଣ୍ଡା କହୁଥିଲା, ସେଇ ଟୋକି, ସେ ଝିଅ, ସିଏ ତାର କିଏ ହେଇଥିବ। ମୁଁ ଦୁଇଟା ଡାଉଟ୍ କରୁଛି।